ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଏବେ ତ ଯେଉଁ ଦୁଃଖର ସମୟ ଚାଲିଛି, ଟ୍ରେନ୍ ଦୁର୍ଘଟଣା ଆମର ହେଲା, ତ ସେଥିପାଇଁ ମୁଁ ବହୁତ ଦୁଃଖିତ ଆଉ ବହୁତ ଭାଙ୍ଗି ପଡ଼ିଛି, ତ ଜମା ବି ଭଲ ଲାଗୁନି। ତ ଆଜି ଏଇ ଭିଡ଼ିଓଟି ବନଉଛି ଏଇଥିପାଇଁ ଯେ ଆମେମାନେ ତ କିଛି କରିପାରିବାନି ବା ମୁଁ କିଛି କରିପାରିବିନି, କିନ୍ତୁ ଭଗବାନଙ୍କ ପାଖରେ ତ 5 ମିନିଟ୍ ପ୍ରେୟର କରିପାରିବି ତାଙ୍କ ଆତ୍ମାର ଶାନ୍ତି ପାଇଁ। ତ ଆପଣମାନେ ବି ସେମିତି ଘରେ ବସିକି ଭଗବାନଙ୍କ ପାଖରେ କିଛି ସମୟ ପ୍ରେୟର କରନ୍ତୁ ତାଙ୍କ ଆତ୍ମାର ଶାନ୍ତି, ଆତ୍ମାର ସଦ୍ଗତି ପାଇଁ। 5 ମିନିଟ୍ ସମସ୍ତେ ଘରେ ଘରେ ବସିକି ପ୍ରେୟର କରନ୍ତୁ। ତ ସେଥିପାଇଁ ଆଜିର ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ଟି ପ୍ରେସ୍ କରିଦେବେ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ସମସ୍ତେ ଘରେ ବସିକି 5 ମିନିଟ୍ ପ୍ରେୟାର କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ। ଜୟ ଜଗନ୍ନାଥ। ପ୍ରେୟାର କରନ୍ତୁ, ଘରେ ଘରେ ବସିକି ସମସ୍ତେ ପ୍ରେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଏମିତି କଷ୍ଟ କାହାକୁ ବି ଦିଅନ୍ତୁନି, ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ, ଏତିକି ମୋର ପ୍ରାର୍ଥନା ପ୍ରଭୁ। ଆଉ କ'ଣ କହିବି, ଆପଣମାନେ ଚାଲନ୍ତୁ, କିଛି ଭିଡ଼ିଓ ମୁଁ ରଖିଛି, ତ ସେଇ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରୁଛି, ଦେଖନ୍ତୁ। ଆଉ କିଛି ନହେଲେ ବି ତାଙ୍କମାନଙ୍କ ପାଇଁ ଜୟ ଜଗନ୍ନାଥ ଲେଖନ୍ତୁ, ଆଉ ଦିଧାର ଲୁହ ଗଡ଼େଇ ଦିଅନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖନ୍ତୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆପଣ ଦେଖିପାରୁଥିବେ ଏଇ ଯେଉଁ ତିନୋଟି ବଗିର କଥା ମୁଁ କହୁଛି ଯଶବନ୍ତପୁର ହାୱଡ଼ାର। ଏ ଯଶବନ୍ତପୁର ହାୱଡ଼ା ଟ୍ରେନ୍ ଭିତରେ ଯେହେତୁ ଇଏ ମଧ୍ୟ ହାଇ ସ୍ପିଡ୍ରେ ଆସେ ଏବଂ ଏପଟରୁ କରମଣ୍ଡଳ ଯାଉଥିଲା, କରମଣ୍ଡଳ ସିଧାସଳଖ ମାଲଗାଡ଼ି ଉପରେ ଚଢ଼ିଲା ଏବଂ ତାପରେ ଯଶବନ୍ତପୁର ହାୱଡ଼ାକୁ ଧକ୍କା ଦେଲା ଏବଂ ଧକ୍କା ଦେବା ଫଳରେ କିଛି ଦୂରରେ ତାର ଯେଉଁ ଇଞ୍ଜିନ୍ ରହିଛି ଏବଂ ଲାଇନଚ୍ୟୁତ ହେବା ପରେ ଯଶବନ୍ତପୁର ହାୱଡ଼ାର ଏଇ ଯେଉଁ ତିନୋଟି ବଗି ଇଏ ବର୍ତ୍ତମାନ ଖସି ପଡ଼ିଛି ତଳକୁ, ପାଖାପାଖି 25ରୁ 30 ଫୁଟ ତଳକୁ। ଏବଂ ଏ ଖସି ପଡ଼ିବା ଫଳରେ ଆ ଭିତରେ ମଧ୍ୟ ଅନେକ ଯେଉଁମାନେ ପାସେଞ୍ଜର ଥିଲେ ସେମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଦିନ ହେବା ସହିତ ଲୋକଙ୍କର ମଧ୍ୟ ଗହଳି, ଇଏ କୋଉଠି ନା କୋଉଠି ରେସ୍କ୍ୟୁ ଅପରେସନରେ ସମସ୍ୟା ଉପୁଜୁଥିବା କଥା ରେଲୱେର ଯେ ଡିଜି ସିଏ ମଧ୍ୟ ଆସିଛନ୍ତି ଘଟଣାସ୍ଥଳକୁ, ସେ ମଧ୍ୟ ସେ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ଆଜ୍ଞା ବଡ଼ ପ୍ରାସଙ୍ଗିକତା ହେଇଛି ଯେ ବର୍ତ୍ତମାନ ଅଧିକ ପୋଲିସ ବଳର ଆବଶ୍ୟକତା ରହିଛି। ଯେଭଳି ଭାବରେ ଏଇ ଜାଗାକୁ ଲୋକମାନଙ୍କୁ ଯଦି ଦୂରକୁ ନ ନିଆଯିବ ତାହେଲେ ଲୋକଙ୍କୁ ଉଦ୍ଧାର କରିବା ମଧ୍ୟ କଷ୍ଟକର ହୋଇପାରିବ।
रोड है, आराम से बैठ के थोड़ा ठंडा हवा लेना, आराम से बैठ के देखिए बात करना।
କରମଣ୍ଡଳ ଏକ୍ସପ୍ରେସ୍ ନା?